ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବାଇକ୍ରେ ଆସୁଥିବା ବେଳେ ମୁଣ୍ଡକୁ ହାଣିଦେଲେ ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି କାଳିଆ ନାୟକ। ଘଟଣା ଘଟିଛି ୟୁନିଟ୍ 1 ଅଞ୍ଚଳରେ। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ପ୍ରାଥମିକ ତଦନ୍ତରୁ ପୋଲିସ କହିଛି।
ରକ୍ତରଞ୍ଜିତ ରାଜଧାନୀ, ଝିଆରୀଙ୍କୁ ଅସଦାଚରଣ, ଦାଦାକୁ ହତ୍ୟା। ସକାଳୁ ସକାଳୁ ଗଡ଼ିଲା ମୁଣ୍ଡ, ବାଇକ୍ରେ ଯାଉଥିବା ବେଳେ ମର୍ଡର। କିଛି ଦିନର ନୀରବତା ପରେ ରାଜଧାନୀରେ ପୁଣି ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ୟୁନିଟ୍ 1 ଅଞ୍ଚଳରେ ଥିବା ଜିଇଡି ବସ୍ତିରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଲେ କାଳିଆ ନାୟକ। ବୁଧବାର ସକାଳ 5:30ଟାରେ କାଳିଆ ବାଇକ୍ରେ ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ଘର ଆଗରେ ଅପେକ୍ଷା କରି ରହିଥିବା ବସ୍ତିର 4 ଜଣ ଯୁବକ ଖଣ୍ଡାରେ କାଳିଆକୁ ଆକ୍ରମଣ କରିଥିଲେ। ଚଳନ୍ତା ବାଇକ୍ରେ ଥିବା କାଳିଆକୁ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଆକ୍ରମଣ ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ହିଁ କାଳିଆର ଜୀବନ ଚାଲିଯାଇଥିଲା।
24 ତାରିଖ ରାତି ସେ ମୋ ଝିଆରିକି ତା ବଡ଼ ଭଣଜା ବିଶାଲ ନାୟକ ସେ ଧରି ପକେଇଲା ଭିତରେ ଆମର ଏଇଟା କେସ୍ ଫେସ୍ ହେଇଥିଲା, କାଗଜପତ୍ର ମୋ ପାଖରେ ଅଛି। ସେ ଗୋଟେ କାଉଣ୍ଟିଂ କେସ୍ ଆମ ନାଁରେ ପକେଇଲେ ଯେ ତା ପୁଅ ଆମ ହାତ କାଟି ଦେଇଛି ବୋଲି ମୋ ମଝିଆ ଭାଇ ନାଁରେ। ଛାଡ଼ିକି ଆସିକି ଘରେ ପହଞ୍ଚିଲା ବେଳକୁ 4-5 ଜଣ ମାମୁଁ ଭଣଜା 4 ଜଣ ଥିଲେ କାଲି ଆଜ୍ଞା, ସୁଜିତ, ଅଜିତ ଆଉ ସାନୁ, ଏ ବିଶାଲ ଆଉ ଟିକିଲି।
ମୋତେ ନ୍ୟାୟ ହିଁ ଦରକାର। ମୋ ସ୍ୱାମୀ ତ କୋଉଟାରେ କିଛି ନଥିଲେ ନା, କାହିଁକି ଅଦୋଷରେ ତାଙ୍କୁ ମରାଗଲା?
କିଛି ପୁରୁଣା ରାଗ ଥିଲା କି ସେମିତି କିଛି?
ନାଇଁ, ଏମିତି କିଛି ନାହିଁ।
ସମୟ ଥିଲା ସକାଳ 5:30। କାଳିଆ ନିଜର ସ୍ତ୍ରୀଙ୍କୁ ଛାଡ଼ିବା ପରେ ଘରକୁ ଫେରୁଥିଲେ। ବାଇକ୍ ରଖିବା ପୂର୍ବରୁ ଅଭିଯୁକ୍ତମାନେ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ହତ୍ୟାକାଣ୍ଡ ଏତେ ବିଭତ୍ସ ଥିଲା, ଘଟଣାସ୍ଥଳରେ କାଳିଆଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏବେ କ୍ୟାପିଟାଲ ଥାନା ପୋଲିସ ଆସି ତଦନ୍ତ ଆରମ୍ଭ କରୁଛି। ପ୍ରଶ୍ନ ଉଠୁଛି, କେତେବେଳେ ଅଭିଯୁକ୍ତକୁ ଗିରଫ କରିବ ପୋଲିସ?
ହତ୍ୟାକାଣ୍ଡ ପଛରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କାଳିଆଙ୍କ ପରିବାର ଲୋକେ। କିଛି ଦିନ ତଳେ ଅଭିଯୁକ୍ତମାନେ କାଳିଆଙ୍କ ଝିଆରୀଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ବିରୋଧ କରି କାଳିଆ କ୍ୟାପିଟାଲ ଥାନା ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଅଭିଯୁକ୍ତମାନେ ରାଗ ରଖିଥିଲେ ଆଉ ଶେଷରେ କାଳିଆଙ୍କୁ ହତ୍ୟା କରିଛନ୍ତି।
ନାଇଁ, ଆମ ପୁଅ ସେମିତି କରୁନି, ଆମ ପୁଅ ଶୋଇଛି। ମୁଁ କହିଲି ହଉ ତାହେଲେ, ମୁଁ ଯାଇ କେସ୍ ଦେଲି ଥାନାରେ। ପୋଲିସ ବାଲା ଆସିଲେ, କହିଲେ ତମ ପୁଅ କାହାନ୍ତି? ନା ଆମ ପୁଅ ଗୋଟେ ଗାଁକୁ ଯାଇଛି। ମୁଁ କହିଲି ଏଇନା ଥିଲା, ଏଇନା ଗାଁକୁ ପଳେଇଲା ସାଙ୍ଗେ ସାଙ୍ଗେ? ସେ କହିଲା ହଉ ତମେ ଗାଁରୁ ନେଇକି ଆସ, ନେଇକି ଆସ ବୋଲି କହିଛି, ଆଉ ନେଇକି ଆସ। ଥାନାକୁ ଗଲା ପରେ ଥାନା ବାଲା ବୁଝୁନାହାନ୍ତି।
ଯଦି ଆଜି ଆମେ କେସ୍ଟା ଦେଉଛୁ, କାଲି ସକାଳକୁ ହାତ କଟା କେସ୍ ପଡ଼ୁଛି, ତ ପୋଲିସ ତା ଉପରେ ଆକ୍ସନ୍ ନେଇଥିଲେ ଆଜି ଏତିକି ଧନ୍ଦା ହେଇନଥାନ୍ତା। ଜନ୍ମ ହେଇକି ଆସିଛି, ସେ ପିଲା ଯିବ ଅନ୍ୟ ଜଣଙ୍କ ହାତ କାଟିବ, ଏଇଟା ପସିବୁଲ୍ କି? ପୋଲିସ ବି ଜାଣିବା କଥା ଏଇଟା ପସିବୁଲ୍ ନୁହେଁ।
ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ତଳେ ମୃତ କାଳିଆଙ୍କ ନାବାଳିକା ଝିଆରୀଙ୍କୁ ଅଭିଯୁକ୍ତମାନେ ଅସଦାଚରଣ କରିଥିଲେ, ଯାହାକୁ ନେଇ କାଳିଆ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି ପୋଲିସ କୌଣସି ଆକ୍ସନ ନେଇନଥିଲା, ଯାହାର ରାଗ ରଖି ଆଜି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା।
ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କ୍ୟାପିଟାଲ ଥାନା ପୋଲିସ। ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ୍ ବି କରିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଦୁଇଟି ଟିମ୍ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି।
ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, 4 ଜଣ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆମର ଗୋଟେ special team sub inspectors and other ଅଫିସର୍ସର ଗଠନ କରାଯାଇଛି। ଆଇଆଇସି ନିଜେ ଏଇ କେସ୍କୁ ଦେଖୁଛନ୍ତି ଆଉ ଆମେ ମଧ୍ୟ ଏହାକୁ ସୁପରଭାଇଜ କରୁଛୁ। ଆଉ ସେ ଯେଉଁ ସସ୍ପେକ୍ଟ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି ଆଉ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ମୃତ କାଳିଆଙ୍କ ନାବାଳିକା ଝିଆରୀଙ୍କୁ ଅସଦାଚରଣ ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଅଭିଯୁକ୍ତକୁ କାହିଁକି ଗିରଫ କରିନଥିଲା ପୋଲିସ? ଜାଣିଶୁଣି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇଥିଲା କି କ୍ୟାପିଟାଲ ଥାନା ପୋଲିସ? ତେବେ ଅଭିଯୁକ୍ତମାନଙ୍କୁ ଗିରଫ ହେବା ପରେ ହତ୍ୟାକାଣ୍ଡର କାରଣ ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସିଲ୍ ହେଲା ମୁଣ୍ଡୁଳି ଟୋଲଗେଟ୍। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଦାୟ ହେବନି ଟୋଲ୍ ଫି। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ପରେ ଆକ୍ସନ ନେଇଛନ୍ତି କଟକ ଉପଜିଲ୍ଲାପାଳ। ଏହା ସହିତ କଟକ ଜିଲ୍ଲା ପ୍ରଶାସନ ଦୁଇଟି ବସ୍ରେ ସମସ୍ତ ପର୍ଯ୍ୟଟକଙ୍କୁ ଛତିଶଗଡ଼ ପଠାଇ ଦେଇଛି। ଗତକାଲି ଆଠଗଡ଼ ଥାନା ମୁଣ୍ଡୁଳି ଚେକଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା।
ଟୋଲଗେଟ୍ କର୍ମଚାରୀଙ୍କ ଆକ୍ରମଣରେ 10ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଟୋଲ୍ ଫି 500 ଟଙ୍କା ଦାବିକୁ ନେଇ ଯୁକ୍ତିତର୍କ ପରେ ଟୋଲଗେଟ୍ କର୍ମଚାରୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପୁରୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ଗତକାଲି ଅପରାହ୍ନରେ ଛତିଶଗଡ଼ର 70ରୁ ଅଧିକ ପର୍ଯ୍ୟଟକ ଦୁଇଟି ବସ୍ରେ ସମ୍ବଲପୁର ଫେରୁଥିଲେ। ମୁଣ୍ଡୁଳି ଚେକ୍ଗେଟ୍ରେ ଗାଡ଼ି ପହଞ୍ଚିବା ପରେ ଟୋଲ୍ ଫି ବାବଦକୁ 500 ଟଙ୍କା ଲେଖାଏଁ ଦେବା ପାଇଁ କର୍ମଚାରୀମାନେ କହିଥିଲେ। ଏନେଇ ଡ୍ରାଇଭର ଏବଂ ଟୋଲଗେଟ୍ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ କର୍ମଚାରୀମାନେ ଉଭୟ ବସ୍ରେ ଥିବା ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଆଠଗଡ଼ ଥାନା ପୋଲିସ ପହଞ୍ଚି 10ରୁ ଅଧିକ ଗୁରୁତର ଆହତଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲା। ଘଟଣାରେ ଟୋଲଗେଟ୍ର 4 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଦଳିବ ପାଟର୍ନ, ପୁଣି ଫେରିବ ପୁରୁଣା ଢାଞ୍ଚା। ଏଣିକି ପୂର୍ବ ଭଳି ଆଉ ହେବନି ସମେଟିଭ୍ 1 ଏବଂ 2 ପରୀକ୍ଷା। ବର୍ଷକୁ ଥରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ବୋର୍ଡ ପରୀକ୍ଷାରୁ 80% ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହେବ। ବୋର୍ଡ ନିଷ୍ପତ୍ତି ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପୁଣି ଫେରିବ ପୁରୁଣା ଢାଞ୍ଚା। ଏଣିକି ବର୍ଷକୁ ଥରେ ବୋର୍ଡ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ଶିକ୍ଷାବର୍ଷ 2023-24 ପାଇଁ ଏହି ନିୟମ ଲାଗୁ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକ ବୋର୍ଡ କାର୍ଯ୍ୟାଳୟରେ ଏହି ଘୋଷଣା କରାଯାଇଛି। ମୋଟ 600 ମାର୍କର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ବୋର୍ଡ ପରୀକ୍ଷାରୁ 80% ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ କରାଯିବ। ସ୍କୁଲ ସ୍ତରରେ ବର୍ଷକୁ 4ଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ହେବ। ଏହା ବ୍ୟତୀତ ଷାଣ୍ମାସିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। କେବଳ ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ବୋର୍ଡ ଯୋଗାଇବ। ଏହାସହ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ।
ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ ଆସେସମେଣ୍ଟ ଥିଲା, ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ ହେବ।
ତେବେ ବୋର୍ଡର ଏଭଳି ନିଷ୍ପତ୍ତି ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷଯାକର ପାଠ ମନେ ରଖିବା ସହ ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ ଏଭଳି ହେବା ଦ୍ୱାରା ଛାତ୍ରଛାତ୍ରୀ ଚାପରେ ରହିବା ସହ ପାସ୍ ହାର କମିବା ସହ ମାର୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏପରିକି ଏହି ନିଷ୍ପତ୍ତି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ବୋର୍ଡ ନିଷ୍ପତ୍ତିକୁ କିଛି ଛାତ୍ରଛାତ୍ରୀ ସ୍ୱାଗତ ମଧ୍ୟ କରିଛନ୍ତି।
ଅଧା ପଢ଼ିକିନା ଗୋଟେ ପରୀକ୍ଷା ଦେବ, ଆଉ ଅଧା କୋର୍ସ ପଢ଼ିକିନା ଆଉ ଗୋଟେ ପରୀକ୍ଷା ଦେବ, ସେମିତି ପ୍ରେସର୍ କମ୍ ପଡ଼ୁଥିଲା। ହେଲେ ଏବେ ଯେଉଁ ଗୋଟେ ପରୀକ୍ଷା କରିବେ, ସେଇଟା ଆମ ଉପରେ ଅଧିକ ପ୍ରେସର୍ ପଡ଼ିବ ଆଉ ଆମ ପାଇଁ କଷ୍ଟଦାୟକ ହେବ। ମାର୍କ ଟିକେ କମିବ ଏବଂ ପାସ୍ ସଂଖ୍ୟା କମିଯାଇପାରେ, ଫେଲ୍ ସଂଖ୍ୟା ଅଧିକ ବଢ଼ିଯାଇପାରେ।
ପରୀକ୍ଷା ପଦ୍ଧତିରେ ବାରମ୍ବାର ପରିବର୍ତ୍ତନ, ପ୍ରତିବର୍ଷ ପରିବର୍ତ୍ତନ, ଆଉ ସ୍ୱଳ୍ପ ସମୟ ମଧ୍ୟରେ ପରିବର୍ତ୍ତନ, ଇଏ ପିଲାଙ୍କ ମାନସିକତା ସହିତ ଗୋଟେ ପ୍ରକାର ଖେଳ ଖେଳିବା ପରି ମନେ ହେଉଛି। ନିଷ୍ପତ୍ତି ପରିବର୍ତ୍ତନ ନ ହେଇ ଯାହା ଚାଲିଛି ତାହା ରହିଥିଲେ ବରଂ ଭଲ ହେଇଥାନ୍ତା।
ଯଦି ଗୋଟେ ବୋର୍ଡ ହିଁ ହବ, ଆମେ ଜାଣିପାରିବୁନି କୋଉଟାରେ କମିଲା, କୋଉଟାରେ ବଢିଲା। ତ ଆମେ ସମେଟିଭ୍ ଟୁରେ, ମାନେ ସମେଟିଭ୍ ୱାନ୍ରେ ଜାଣିଲେ ତ ପୁଣି ସମେଟିଭ୍ ଟୁରେ ସେଟାକୁ ପୁରା ଭଲରେ ପ୍ରାକ୍ଟିସ୍ କରିଦେବୁ।
ଅସୁବିଧା ଯେହେତୁ ଏଇଟା ଦୁଇ ଭାଗ ନ ହୋଇ ଏକାଥର ହେଉଛି, ଏକାଥର ଅଧିକ କୋର୍ସ ହେଉଛି, ତେଣୁ ଅଧିକ କୋର୍ସ ପଢ଼ିବା ପାଇଁ ଆମେ ଏତେ ଅଧିକ ନମ୍ବର ରଖିପାରୁନାହୁଁ।
ଅନ୍ୟପଟେ ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆୟୋଜନ କରିବ ବୋଲି ବୋର୍ଡ ଘୋଷଣା କରିଛି। ଆସନ୍ତା 3 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ମେ 26 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 1 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଚାଲିବ। ଏହାସହ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷ ପାଇଁ କଲେଜରେ ଆଡମିସନ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି।
26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ବୋର୍ଡର ଏହି ନିଷ୍ପତ୍ତି ପରେ ଆଗାମୀ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇ ପରୀକ୍ଷା ଦେବେ ବୋଲି ବୋର୍ଡ ଆଶା ରଖିଛି। Bureau report, news 18 Odia.
Cuttack ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ବିରୋଧ ଯୋଗୁଁ ବୈଠକ ଅଧାରୁ ସ୍ଥଗିତ ରହିଥିଲା, ଯାହାଫଳରେ କାଉନସିଲର ଗୃହ ଛାଡ଼ି ଚାଲିଯାଇଥିଲେ।
ମେୟର ଏବଂ କମିଶନର। ପୁନର୍ବାର ମେୟରଙ୍କ ସହିତ ଆଲୋଚନା ପରେ ଦ୍ୱିତୀୟ ଥର ବୈଠକ ଆରମ୍ଭ ହୋଇଥିଲା। ହେଲେ ଶାସକ ଦଳର କର୍ପୋରେଟରଙ୍କୁ ବିରୋଧୀଙ୍କ ଆକ୍ଷେପ ଯୋଗୁଁ କାଉନସିଲ୍ ବୈଠକ ଛାଡ଼ି ଚାଲିଯାଇଥିଲେ ଶାସକ କର୍ପୋରେଟର।
ବୁଧବାର ବସିଥିଲା କଟକ ମହାନଗର ନିଗମର 12ତମ କାଉନସିଲ୍ ବୈଠକ। ଆଉ ବୈଠକ ଆରମ୍ଭରୁ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ବିରୋଧ କରି ଗୃହର ତଳେ ବସି ଧାରଣା ଦେବା ସହ ନାରାବାଜି କରିଥିଲେ। ପଙ୍କ ଉଦ୍ଧାର, ମୋ ୱାର୍ଡ କାର୍ଯ୍ୟକ୍ରମ, ଜେଇ ନିଲମ୍ବନ ପ୍ରସଙ୍ଗ, ବସ୍ତି ସମସ୍ୟାକୁ ନେଇ ହୋହଲ୍ଲା କରିଥିଲେ ବିରୋଧୀ କର୍ପୋରେଟର। ମେୟରଙ୍କ ମନମାନି ବିରୋଧରେ ନାରାବାଜି ସହ ହୋହଲ୍ଲାରେ କମ୍ପିଥିଲା କାଉନସିଲ୍ ଗୃହ। ଏହାପରେ ଶାସକ ଦଳର କର୍ପୋରେଟରଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିରୋଧୀ କର୍ପୋରେଟରଙ୍କ ବିନା ଉପସ୍ଥିତିରେ ସମସ୍ତ ବିଲ୍ ପାସ୍ କରି ମେୟର ଓ କମିଶନର ବୈଠକ ଅଧାରୁ ଉଠି ଚାଲିଯାଇଥିଲେ।
ପଲିଟିକାଲ କାର୍ଯ୍ୟକ୍ରମକୁ ମୋ ୱାର୍ଡରେ କାର୍ଯ୍ୟକ୍ରମରେ ପରିଣତ କରିବି, ତା ଦ୍ୱାରା 40,000 ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପଇସାକୁ ନେଇକି ଆଜି ମେୟର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆକୁ ଆମେ ଯେତେବେଳେ ବିରୋଧ କରିକି ଯେତେବେଳେ ଆସିକି ମେୟରଙ୍କୁ ପଚରାଯାଏ, ସେଠୁ ମେୟର ନିଜେ ଟେବୁଲ ବାଡ଼େଇ ଅଲ୍ ପାସ୍ ଏବଂ ତାଙ୍କ କର୍ପୋରେଟରମାନଙ୍କୁ ନେଇକି ଗୋଟେ ଗୁଣ୍ଡାଗିରି ଯେଉଁ କରୁଛନ୍ତି, ତେଣୁ ଆକୁ ଆମେ ତୀବ୍ର ବିରୋଧ କଲୁ।
ଆମେ ଯେତେବେଳେ ମେୟରଙ୍କ ପାଖରେ ବସିକି ଡିସ୍କସନ୍ କରୁଛୁ, ସେତେବେଳେ ବିଜେଡିର କର୍ପୋରେଟର ବାରମ୍ବାର ଯାଇ ତା ଭିତରେ ବାଧାପ୍ରାପ୍ତ କରୁଛନ୍ତି। ସେ କଟକର ମେୟର, କଟକର ଉନ୍ନତି କରିବା ଦାୟିତ୍ୱ ତାଙ୍କର, ଆମର ମଧ୍ୟ ହକ୍ ଅଛି, ଆମେ ମଧ୍ୟ ତାଙ୍କୁ ଜଣେଇକି ଆମ ଗ୍ରିଭାନ୍ସ ଜଣେଇ ପାରିବା। ଯେତେବେଳେ ମେୟର ଆରେ ବାରମ୍ବାର ଆମେ ଗୋଟେ ଡିସ୍କସନ୍ କରୁ, ଯେତେବେଳେ କଥା ହେଉଛୁ, କବାଟ ଖୋଲିକି ବାରମ୍ବାର ଆସିବା।
ତେବେ ପୁନର୍ବାର ମେୟରଙ୍କ ସହ ଆଲୋଚନା ପରେ ଦ୍ୱିତୀୟ ଥର ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଶାସକ କର୍ପୋରେଟରଙ୍କୁ ବିରୋଧୀଙ୍କ ଆକ୍ଷେପ ଯୋଗୁଁ କାଉନସିଲ୍ ବୈଠକ ଛାଡ଼ି ଚାଲିଯାଇଥିଲେ ଶାସକ କର୍ପୋରେଟର। ଶାସକ କର୍ପୋରେଟର ଅଭିଯୋଗ କରିଛନ୍ତି, ବିରୋଧୀ କର୍ପୋରେଟର କାଉନସିଲ୍ ଅଯଥାରେ ହଟ୍ଟଗୋଳ କରୁଛନ୍ତି। ପ୍ରସଙ୍ଗ ଉପରେ ଆଲୋଚନା ନ କରି ଅଯଥା କଥା ଉଠାଇ ଗୃହରେ ହୋହଲ୍ଲା କରୁଛନ୍ତି। ସେପଟେ ମେୟର କହିଛନ୍ତି, ବିରୋଧୀ କର୍ପୋରେଟର କଟକର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ସେମାନେ ବିରୋଧ କଲେ ମଧ୍ୟ କଟକର ବିକାଶ କାର୍ଯ୍ୟ ବନ୍ଦ ହେବ ନାହିଁ। ଆବଶ୍ୟକ ସ୍ଥଳେ ସେମାନଙ୍କ ବିନା ଉପସ୍ଥିତିରେ ସମସ୍ତ ବିଲ୍ ପାରିତ ହେବ ବୋଲି କହିଛନ୍ତି ମେୟର।
କ'ଣ ଗୁଣ୍ଡାଗିରି କରାହେଇଛି ତମ ସାଙ୍ଗରେ? ଯଦି ଗୁଣ୍ଡାଗିରି କରାହେଇଥାନ୍ତା, ତମକୁ କ'ଣ ଡାକିକିନା ମେୟର ତମକୁ ତାଙ୍କ ଚାମ୍ବରରେ ବସିକି କୋଅପରେଟ୍ କରିଥାନ୍ତେ, ତମ ସାଙ୍ଗରେ ଡିସ୍କସନ୍ କରିଥାନ୍ତେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତେ? ଇଏ ରୁଗ୍ଣ ମାନସିକତାର ତାଙ୍କର ପରିଚାୟକ, ଯେଉଁଥିପାଇଁ ଆମେ ସେ ହାଉସ୍ରେ ତାଙ୍କ ସାଙ୍ଗରେ ବସିକି ଆମେ ଆଉ ଡିସ୍କସନ୍ କରିବା ପାଇଁ ରାଜି ନୁହଁ।
ଅବାସ୍ତବ ଚୁକ୍ତି ଜୀବନରେ କାମ କରିବାକୁ ଚାହୁଁନାହାନ୍ତି। ଇଏ 8 10 ଜଣଙ୍କୁ ନେଇକି କାମ ବନ୍ଦ କରିବି? ମୁଁ ଆପଣଙ୍କୁ ନିବେଦନ କରୁଛି, ତାଙ୍କ ଚେତା ଫେରୁ, ସହଯୋଗ କରନ୍ତୁ। କଟକ ନୂଆ ରୂପରେ ଯାଉଛି। ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ସହଯୋଗିତା ଦେଉଛନ୍ତି, କଟକ ବଦଳୁ। ଏ ବଦଳିବାକୁ ଇଏ 10 ଜଣ, 8 ଜଣ, 5 ଜଣ ଚାହିଁଲେ ବନ୍ଦ କରିପାରିବେ ନାହିଁ। ମୁଁ ତାଙ୍କୁ ନିବେଦନ କରିଛି, ହାତ ଯୋଡ଼ୁଛି, ଘଣ୍ଟା ଘଣ୍ଟା ଆସି ଆଲୋଚନା କରୁଛି, ତାକୁ ସମ୍ମାନ ନାହିଁ।
ତେବେ ମେୟରଙ୍କ ଏଭଳି ମନମାନି ବିରୁଦ୍ଧରେ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଜି ପ୍ରଭୁ ଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କ ବାହାଘର। ରାତି 11ରେ ବାହାରିବେ ବରଯାତ୍ରୀ। କନ୍ୟାପକ୍ଷ କେଦାରଗୌରୀ ମନ୍ଦିରରେ ସରିଛି ପ୍ରସ୍ତୁତି। ବଧୂ ବେଶରେ ସଜେଇ ହୋଇ ରହିଛନ୍ତି ମା ଗୌରୀ। କାଲି ସର୍ବସାଧାରଣଙ୍କ ପାଇଁ ଭୋଗ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ପ୍ରଭୁ ଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କ ବାହାଘର। ଏନେଇ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର। ରାତି 11ରେ ବାହାରିବେ ବାବା ଲିଙ୍ଗରାଜଙ୍କ ସହିତ ବରଯାତ୍ରୀ। ସେପଟେ କନ୍ୟାପକ୍ଷ ମଧ୍ୟ ବେଶ୍ ପ୍ରସ୍ତୁତ। ବାଟବରଣୀ ପାଇଁ ମିଠା ଏବଂ ମୃଦୁ ପାନୀୟର ବ୍ୟବସ୍ଥା ସହିତ ଆସନ୍ତାକାଲି ହେବ ସର୍ବସାଧାରଣଙ୍କ ପାଇଁ ଭୋଗ ବ୍ୟବସ୍ଥା।
ବିବାହ ବନ୍ଧନରେ ବାନ୍ଧି ହେବେ ଏକାମ୍ର କ୍ଷେତ୍ର ଅଧିଷ୍ଠାତା ପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀ। ପ୍ରଭୁ ଲିଙ୍ଗରାଜ ନିଜ ଶୋଭାଯାତ୍ରାରେ ବରଯାତ୍ରୀଙ୍କୁ ଧରି କେଦାର ଗୌରୀ ମନ୍ଦିରରେ ପହଞ୍ଚି ମାତା ପାର୍ବତୀଙ୍କ ହାତ ଧରିବେ। ରାତି 11ଟାରେ ଲିଙ୍ଗରାଜ ମନ୍ଦିରରୁ ବାହାରିବ ବରଯାତ୍ରୀ। ଶାନ୍ତି ଶୃଙ୍ଖଳାରେ ଯିବ ପ୍ରସେସନ। ସେହିପରି ନୀତିଦିନିଆ ନୀତିକାନ୍ତି ସବୁ ସରିଛି। ମଙ୍ଗଳବାର ମଙ୍ଗନ ଦିନ ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶେଷ କରି ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କୁ ମଙ୍ଗଳ କୃତ୍ୟ ପାଇଁ ନିମନ୍ତ୍ରଣ କରାଯାଇଥିଲା ବୋଲି ଲିଙ୍ଗରାଜ ମନ୍ଦିର ସେବାୟତ କହିଛନ୍ତି। ତେବେ ପ୍ରସେସନରେ ଡିଜେ ସମ୍ପୂର୍ଣ୍ଣ ବାରଣ ରହିଛି।
ଆମର ଆଜି ଦୈନିକ ଦିନ ନୀତିକାନ୍ତି ଭଳି ଆଜି ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆଉ ଗତକାଲି ଆମର ଅଷ୍ଟଚଣ୍ଡୀକି ନିମନ୍ତ୍ରଣ ସବୁ ଥିଲା। ଯେତେ ଲିଙ୍ଗରାଜଙ୍କ ପାର୍ଶ୍ୱ ମନ୍ଦିର ଭିତରେ ଯେତେ ପାର୍ଶ୍ୱ ଦେବତା ଅଛି ସମସ୍ତେ ନିମନ୍ତ୍ରଣ କରାଯାଇଥିଲା। ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ, ବଡ଼ିସିଂହାର ଭେଷ ସରିଲା ପରେ, ଦିଅଙ୍କର ବଡ଼ିସିଂହାର ନୀତି ସରିଲା ପରେ ବରଯାତ୍ରୀମାନେ ଖାଇବେ, ବାହାଘର ଅଭିମୁଖେ କେଦାରଗୌରୀକି ଗସ୍ତ କରିବେ।
ପ୍ରଭୁ ଲିଙ୍ଗରାଜ ବର ହୋଇ ଆସୁଥିବାରୁ କନ୍ୟା ଘରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସୁସଜ୍ଜିତ ହୋଇଛନ୍ତି ମା ଗୌରୀ। କେଦାର ଗୌରୀ ମନ୍ଦିର କନ୍ୟାପକ୍ଷ ଥିବାରୁ ବର ଓ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ମନ୍ଦିରକୁ ଆଲୋକମାଳା ଓ ଫୁଲରେ ସୁସଜ୍ଜିତ କରାଯାଇଛି। ରାତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବରପକ୍ଷଙ୍କ ପାଇଁ କେଦାର ଗୌରୀ ମନ୍ଦିର ପକ୍ଷରୁ ଏକ ବ୍ରାହ୍ମଣ ଭୋଜିର ଆୟୋଜନ କରାଯାଇଛି। ତେବେ ଗୁରୁବାର ମହାପ୍ରଭୁଙ୍କ ବିବାହ ଭୋଜିରେ 15,000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି କହିଛନ୍ତି କେଦାର ଗୌରୀ ସେବାୟତ।
ବିବାହ ଅଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ। ମହାପ୍ରଭୁ ରାତିରେ ଆସିବେ ତାଙ୍କ ବରଯାତ୍ରୀ ନେଇ। ଏଠାରେ ତାଙ୍କୁ ବରଯାତ୍ରୀଙ୍କୁ ସୁସ୍ୱାଦୁ ମିଠା ଓ ମୃଦୁ ପାନୀୟ ଜଳ, ନାନାଦି ପ୍ରକାର ମିଷ୍ଟାରେ ତାଙ୍କୁ ସ୍ୱାଗତ, ଭବ୍ୟ ସ୍ୱାଗତ କରାଯିବ। ଏଠାରେ ଲିଙ୍ଗରାଜ ମହାପ୍ରଭୁ ଆସିଲା ପରେ ତାଙ୍କୁ ଯେପରି ଆମର ବାଟବରଣ କରାଯାଏ, ବାଟବରଣ ହେବ। ଟ୍ରଷ୍ଟ ତରଫରୁ ଏଟା ଶୀତଳଷଷ୍ଠୀ ସାଙ୍ଗଠନିକ କର୍ମା ତରଫରୁ ସମସ୍ତଙ୍କର ସହଯୋଗ ଭିତରେ ଏଠାରେ ମହାପ୍ରଭୁଙ୍କର ବିବାହ ନିମନ୍ତେ 10,000ରୁ 15,000 ଲୋକଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି ଏଠାରେ।
ତେବେ ଶିବ ବିବାହ ଦିନ ଲିଙ୍ଗରାଜଙ୍କ ସହ ବାସୁଦେବ ଓ କପିଳେଶ୍ୱରଙ୍କ ଯିବାର ପରମ୍ପରା ରହିଛି। ହେଲେ ବିଭ୍ରାଟ ଯୋଗୁଁ କପିଳେଶ୍ୱର ଶିବ ବିବାହରେ ଦୀର୍ଘ 8 ବର୍ଷ ଧରି ଯୋଗ ଦେଉନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ସେବାୟତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜାରି ରହିଛି ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ସମ୍ବଲପୁରର ସମସ୍ତ ପଡ଼ାର ପତ୍ରପେଣ୍ଡି ଏବଂ ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ରୀତିନୀତି ସବୁ ହୋଇଛି। ସକାଳୁ ଗଣ୍ଠାଳ ଫିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କ ଆଗମନ ଭଳି ଅନେକ କିଛି ବିଧି ସମ୍ପନ୍ନ ହୋଇଛି। ଏହା ସହିତ ମହାଦେବଙ୍କର ଦେବ ଗଣଶନ କାର୍ଯ୍ୟ ମଧ୍ୟ ସରିଛି। ଦୁଲୁକୁଛି ସମ୍ବଲପୁର। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ପୁରା ସହର। ରାତିରେ ଅନୁଷ୍ଠିତ ହେବ ଶିବ ଏବଂ ପାର୍ବତୀଙ୍କ ବିବାହ ଉତ୍ସବ। ସବୁ ରୀତିନୀତି ସରିଛି। ପୂର୍ବବର୍ଷର କନ୍ୟା ପିତା ମାତାଙ୍କର ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ବିଭିନ୍ନ କନ୍ୟା ପିତାମାତାଙ୍କ ଘରକୁ ମାମୁଁ ଘରୁ ମଉଳା ଭାର ମଧ୍ୟ ଆସିଯାଇଛି। ବିବାହରେ ସାକ୍ଷୀ ହେବା ପାଇଁ ସାକ୍ଷୀ ଗୋପୀନାଥ ଆସିସାରିଥିବା ବେଳେ ଦିନରେ ମହାଦେବଙ୍କର ହୋଇଛି ଦେବ ଗଣଶନ। ମୁଦିପଡ଼ାର ଜାଗେଶ୍ୱର ବାବାଙ୍କୁ ପଡ଼ାର ମହିଳାମାନେ ତେଲ ହଳଦୀ ଲଗାଇ ଗଣଶନ କରିଛନ୍ତି।
ଯେହେତୁ ଆଜି ବାବାଙ୍କର ଗନସନ ଆଏ, ବାବା ହଳଦୀ ଲଗାଲେ ଆମେ ଏକ ଦୁସରେ କେ ହଳଦୀ ଲଗାସୁ। ଆଉ ଯେହେତୁ ହଳଦୀଟା ଗୋଟେ ଶୁଭ, ଆମେ ଏକ ଦୁସରେ କେ ସମସ୍ତେ ଲଗାସୁ। ଜାତି ଭେଦଭାବ ଆମେ କିଛି ନାଇଁ ଦେଖୁ, ଆମେ ସମସ୍ତେ ସମାନ। ସେଥିଲାଗି ଆମେ ବାବାଙ୍କୁ ଏଛେନ୍ ହଳଦୀ ଲଗେଇକିନା ଆମେ ଏକ ଦୁସରେ କେ ହଳଦୀ ଲଗାଲୁ।
ଆଜି ଆମେ ହଳଦୀ ବାବାଙ୍କର ଯେହେତୁ ତ ସକାଳୁ ଆମେ ଉପାସ କରିଛୁ, ବାବାକେ ହଳଦୀ ଲଗାଲେ ଆମେ ଉପାସ ଭାଙ୍ଗସୁ। ବେଲେ ପ୍ରଥମେ ମୋ ନନ୍ଦ ଏଇଥର ପଲ୍ଲା ଡଲା ବୋଇଛନ୍ ବାବାଙ୍କର, ତ ଆମେ ପହଲା ଭୁବନେଶ୍ୱରୀ ମନ୍ଦିର ଗଲୁ, ସେନ ମାକେ ଚଢ଼େଇ କରି ତାରପରେ ଆନି କରି ଏନ ବାବାଙ୍କୁ ହଳଦୀ ଚଢ଼େଇଛୁ। ତାରପରେ ଏଛନ୍ ସମସ୍ତେ ହଳଦୀ ମଖାମୁଖି ହେଇକରି ବାବାର।
ବାବାଙ୍କୁ।
ବିଶ୍ୱାସ ରହିଛି ହଳଦୀ ହେଉଛି ପବିତ୍ରତାର ପ୍ରତୀକ। ବୈଜ୍ଞାନିକ ବିଶ୍ୱାସରେ ମଧ୍ୟ ହଳଦୀ ଦେହରେ ଲଗାଇଲେ ଜୀବାଣୁ ନାଶ ହୋଇଥାନ୍ତି। ଏହା ସହିତ ଦେହରେ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ ହଳଦୀ। ମହାଦେବ ବିବାହ କରିବା ପାଇଁ ଯାଉଥିବାରୁ ତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେବା ସହିତ ତାଙ୍କ ଦେହରେ ହଳଦୀ ମଖା ଯାଇଥିଲା। ସ୍ଥାନୀୟ ଅଞ୍ଚଳର ସ୍ତ୍ରୀ ଲୋକମାନେ ସକାଳୁ ଜାଗେଶ୍ୱର ବାବାଙ୍କୁ ଗାଧୋଇ ଦେଇ ତେଲ ହଳଦୀ ମଖାଇ ନିଜେ ମଧ୍ୟ ହଳଦୀ ମାଖିଥିଲେ।
ଘରେ ସବୁ କାମ ଧାମ ସାରିକରି ସବୁ ପଡ଼ାବାସୀ ଆସିକରି ଏନେ ମହାଦେବକୁ ସକାଳୁ ପୁରା ଯାଇକରି ପାନି ପଲଟା କଲୁ, ଯାଇକରି ଭୁବନେଶ୍ୱରୀ ମନ୍ଦିରରେ ସେନେ ଦେବଗଣସନ କଲୁ। ଆସିକରି ଆଜି ମହାଦେବକୁ ହଳଦୀ ଚଢ଼ାଲୁ। ହଳଦୀ ଚଢ଼େଇ ସାରିଲା ପରେ ଆମେ ସମସ୍ତେ ହଳଦୀ ମାଖିକରି ଆମେ ଉତ୍ସାହରେ ସବୁ ପାଳିତ କରୁଛୁ।
ତେଲ ହଳଦୀ ଲଗାଇ ମହାଦେବ ରେଡ଼ି, ଘରେ ଗଲେ ଯିବେ ବରାତି, ପହ ପହନୁ ବିହା ଲଗନ, କାଲକେ ଶୀତଳ ଷଷ୍ଠୀ। ସମ୍ବଲପୁର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଅର୍ଥ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାଙ୍କ ମିତ୍ର, ଭାରତୀୟ ଡାକର ବ୍ୟାପକ ନେଟୱାର୍କ ଏବଂ ଜନସେବା କେନ୍ଦ୍ର ଉପଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଏହି ନିର୍ଣ୍ଣୟ ଦୁର୍ନୀତିମୁକ୍ତ ଶାସନ ଦିଗରେ ପଛଘୁଞ୍ଚା ଦେବା ତଥା ଜନକଲ୍ୟାଣ ସେବା ପ୍ରଦାନର ବିପରୀତ ଦିଗକୁ ଦର୍ଶାଉଛି। ନଗଦ ଅର୍ଥ ପ୍ରଦାନ ଜରିଆରେ ମଧ୍ୟସ୍ଥିଙ୍କ ଦ୍ୱାରା ଦୁର୍ନୀତି ଏବଂ ହେରଫେର କାରଣରୁ ହିତାଧିକାରୀମାନେ ଶୋଷଣ ହେବାର ନଜିର ରହିଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଫଳପ୍ରଦ ଯୋଜନାଗୁଡ଼ିକ ବିନା କୌଣସି ମଧ୍ୟସ୍ଥିରେ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚୁଛି। ଡିବିଟି ବ୍ୟବସ୍ଥା ପରେ ରାଜକୋଷକୁ ଲାଭ ମଧ୍ୟ ମିଳିଛି। ନକଲି ଏବଂ ଭୂତ ହିତାଧିକାରୀ ବାଦ୍ ପଡ଼ିଛନ୍ତି ଏବଂ ମଧ୍ୟସ୍ଥିଙ୍କ ସଂଖ୍ୟା ହ୍ରାସ ପାଇଛି। ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା ଦ୍ୱାରା 2021-22ରେ ରାଜ୍ୟ ସରକାରଙ୍କର 459.96 କୋଟି ଟଙ୍କା ସଞ୍ଚୟ ହୋଇଛି। ଏନ୍ଏସ୍ପି ଅନ୍ତର୍ଗତ ଭାରତ ସରକାରଙ୍କ ପ୍ରାୟ 2.99 କୋଟି ହିତାଧିକାରୀ, ବିଶେଷ ଭାବରେ ବରିଷ୍ଠ, ବିଧବା ଏବଂ ଦିବ୍ୟାଙ୍ଗମାନେ ମାସିକ ଭତ୍ତା ପାଉଛନ୍ତି। ଓଡ଼ିଶାରେ 20,95,695 ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି। ସମଗ୍ର ଭାରତବର୍ଷରେ ପ୍ରାୟ 48.99 କୋଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଓଡ଼ିଶାରେ 2.01 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବ୍ୟାଙ୍କ ବଦଳରେ ନଗଦ ଭତ୍ତା ବାଣ୍ଟିବା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ବିଜେଡି ଜବାବ ଦେଇଛି। ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀଙ୍କ ବାସ୍ତବ ସମସ୍ୟା ଏବଂ ଅସୁବିଧା ଜାଣିନାହାନ୍ତି। ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଅର୍ଥ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି କରିବା ଲକ୍ଷ ଲକ୍ଷ ବିଧବା, ଦିବ୍ୟାଙ୍ଗ ଏବଂ ବୟସ୍କଙ୍କୁ ପରିହାସ। 500 ଟଙ୍କାର ଭତ୍ତା ପାଇବା ପାଇଁ ଲୋକେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି। ନଗଦ ଭତ୍ତା ମିଳିଲେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ସସ୍ମିତ। ସେପଟେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, କୋଭିଡ ବେଳେ ଡିବିଟି କଥା କହି ଟପ୍ ଅପ୍ ବନ୍ଦ କରିଦେଲା କେନ୍ଦ୍ର। ଫଳରେ ହିତାଧିକାରୀ 200ରୁ 300 ଟଙ୍କା ପାଇବାରୁ ବଞ୍ଚିତ ହେଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରି ହିତାଧିକାରୀଙ୍କୁ ଟଙ୍କା ଦେଲେ। ଯେଉଁ ହିତାଧିକାରୀଙ୍କର ଅର୍ଥ ବନ୍ଦ କରାଗଲା ସେମାନେ କ'ଣ ଭାରତୀୟ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଶୋକ।
ଆମେ ଯଦି କେଉଁଠି କିଛି ତ୍ରୁଟି ଆସୁଛି, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ପଦକ୍ଷେପ ନେବା। ଆହୁରି ତ୍ରୁଟି, କୌଣସି ବ୍ୟବସ୍ଥା ତ୍ରୁଟି ଶୂନ୍ୟ ନୁହେଁ। ନିଶ୍ଚିତ ଭାବେ ତାକୁ କମ୍ରୁ କମ୍ ତ୍ରୁଟି ଶୂନ୍ୟ ହେବ ଯେମିତି, ସେ ଦିଗରେ ପଦକ୍ଷେପ ନେବା। କିନ୍ତୁ କୋଭିଡ଼ ସମୟରେ 200 ଟଙ୍କା, 300 ଟଙ୍କା, ଆଉ 300 ଟଙ୍କା ଟପଅପ୍ ବନ୍ଦ କରିଦେବାଟା କେଉଁ ମାନବିକତାର ଏ କାର୍ଯ୍ୟ?